ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବଢ଼ିଆ ବିଜନେସଟେ ବର୍ତ୍ତମାନ ନେଇକି ଆସିଛି, ଯେଉଁ ବିଜନେସ୍ କି ଭାଇ ଗୋଟିଏ ଘରୁ ଷ୍ଟାର୍ଟ କରି ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରୁଛନ୍ତି। ଚାଲନ୍ତୁ, ଭାଇଙ୍କ କତିକି ଯିବା। ଭାଇ କେମିତି ସବୁ ମେଟେରିଆଲ ଯେଉଁ ବିଜନେସ୍ କରୁଛନ୍ତି, ଆପଣମାନେ କେମିତି ତାଙ୍କ ପାଖରୁ ବିଜନେସ୍ କରିପାରିବେ, କେମିତି ଆପଣ ତାଙ୍କ ପାଖରୁ ଜାଣିପାରିବେ କେଉଁ ଭଳିଆ ସେ ବିଜନେସ୍ କରୁଛନ୍ତି, କେଉଁ ଭଳିଆ ମାର୍କେଟିଂ କରୁଛନ୍ତି, କେଉଁ ଭଳିଆ ପ୍ୟାକେଜିଂ କରୁଛନ୍ତି, ମାଲ କେଉଁଠୁ ଆଣୁଛନ୍ତି। ଚାଲନ୍ତୁ, ଆମେ ଭାଇଙ୍କ କତିକି ଏଇ ଘରୁ ମୁଁ ଦେଖେଇବି ସେ ଭାଇଙ୍କ ଘରେ, ସେଇ ଘର ଭିତରୁ ସେ ଭାଇ କେମିତି ମାସକୁ 30-40 ହଜାର ଟଙ୍କା ଇନକମ୍ କରୁଛନ୍ତି। ଚାଲନ୍ତୁ, ସେ ଭାଇଙ୍କ ପାଖକୁ ଯାଇକି ଆମେ ଜାଣିବା। ଦର୍ଶକ ବନ୍ଧୁ, ଏଇ ଘରୁ ବର୍ତ୍ତମାନ ଦେଖନ୍ତୁ, ଭାଇ ଏଇ ଘରୁ ମାନେ ଭାଇ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଏଇ ଘରୁ ଭାଇ କେମିତି ଦେଖନ୍ତୁ, ଏଇଭଳିଆ ସବୁ ମାଲ ମାନେ ପ୍ୟାକେଜିଂ କରୁଛନ୍ତି। ପ୍ୟାକେଜିଂ କରିକି କେମିତି ମାନେ ସେ ବିଜନେସ୍ କରୁଛନ୍ତି ଦେଖନ୍ତୁ। ମାସକୁ 30-40 ହଜାର ଟଙ୍କା ଆରାମସେ ସେ ଇନକମ୍ କରିପାରୁଛନ୍ତି। ଆଉ ଭାଇ କହିବେ, ଭାଇଙ୍କର କିଛି ଆଇଟମ୍ ଦେଖେଇବେ ଆପଣଙ୍କୁ। ଭାଇ, କ'ଣ କିଛି କୁହନ୍ତୁ, କେମିତି ଆମ ଭିଉଅର୍ସ ମାନେ କେମିତି
ଆପଣମାନେ ଦେଖନ୍ତୁ, ଇଏ ପ୍ୟାକେଟିଂ ଆପଣଙ୍କର ଟୋଟାଲ ଖର୍ଚ୍ଚ ସହ 80 ଟଙ୍କା ପଡ଼ିବ। ଆପଣ ହୋଲସେଲ ବାଲାକୁ 100 ଟଙ୍କାରେ ବି ଦେଇପାରିବେ, ରିଟେଲକୁ 110, 120ରେ ଦେଇପାରିବେ। ଗୋଟେ ପ୍ୟାକେଟରେ ଆପଣଙ୍କୁ 30ରୁ 40 ଟଙ୍କା ଲାଭ ହେବ।
ଗୋଟେ ପ୍ୟାକେଟ୍ ଭାଇ?
ଆପଣ ଯଦି ଡେଲି 100 ପ୍ୟାକେଟ ବିକୁଛନ୍ତି, ତାହେଲେ ଏଇଠି ଆପଣ 2000 ଟଙ୍କା ପାଇବେ, 20 ଟଙ୍କା ଲେଖେ ପାଇଲେ।
ଭାଇ, 100 ପ୍ୟାକେଟ୍ ବିକ୍ରି ହେବାଟା ସମ୍ଭବପର କି ନିଏ? ମାନେ 100 ପ୍ୟାକେଟ୍ ବିକିଲେ ଆମେ କେତେ ଟଙ୍କା ଇନକମ୍ କରିପାରିବା ଗୋଟେ ଦିନର?
100 ପ୍ୟାକେଟ ବିକୁଛନ୍ତି, ଆପଣ 2000 ଟଙ୍କା ପାଇବେ।
2000 ଟଙ୍କା ପାଇଯିବା।
ଆପଣ 10 ପ୍ୟାକେଟ ବିକନ୍ତୁ, 200 ଟଙ୍କା ପାଆନ୍ତୁ। ପ୍ରଥମେ ଷ୍ଟାର୍ଟିଂ କରନ୍ତୁ ଆପଣ, ଧୀରେ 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 ଧୀରେ। ଆମେ ଗୋଟେ ଦିନ ଆଗରୁ ବିକୁଥିଲୁ 10 ପ୍ୟାକେଟ, 15 ପ୍ୟାକେଟ। ଏବେ ଗୋଟେ ଦିନରେ ଆମେ 40 ପ୍ୟାକେଟ, 50 ପ୍ୟାକେଟ ବିକୁଛୁ। ହୋଲସେଲର ନେଇଯାଉଛନ୍ତି 100 ଟଙ୍କା ଲେଖେ, ରିଟେଲ ଦେଲେ ଆପଣ 110, 120ରେ ଦେଇପାରିବେ।
ଭାଇ, ଆଉ କିଛି ଆଇଟମ୍ ଆମକୁ ଦେଖାନ୍ତୁ, ଆମ ଭିଉଅର୍ସ ମାନଙ୍କୁ। ଆଉ କିଛି ଆଇଟମ୍ ଆପଣମାନେ ଯେଉଁ ବନଉଛନ୍ତି, ଆଉ କିଛି ଆଇଟମ୍ କେତେ ପ୍ରକାର, କେତେ କେତେ?
ଆପଣଙ୍କର ଟଙ୍କାଟିଏ ଆଇଟମ୍। ଛୁଆ 5 ଟଙ୍କାରେ ଚାରିଟା ଜିନିଷ ଖେଳନା ଚକୋଲେଟ୍ ସହ ପାଇଯିବ। ଆଉ ଇଏ ଦେଖନ୍ତୁ, ଇଏ ବି ଚକୋଲେଟ୍ ଟଙ୍କାଟିଏ ଆଇଟମ୍।
ଦେଖନ୍ତୁ ଭାଇ କେମିତି ବଢ଼ିଆ ପ୍ୟାକେଜିଂ କରୁଛନ୍ତି, ମାନେ ଅତି ସୁନ୍ଦର ପ୍ୟାକେଜିଂ। ଭାଇ, ଏସବୁ ର ମେଟେରିଆଲ ଆମେ କେମିତି, ଆମ ଭିଉଅର୍ସ ମାନେ କେମିତି ପାଇପାରିବେ? ଏସବୁ ର ମେଟେରିଆଲ ଆପଣ କେଉଁଠୁ ଆଣିଲେ ନା ଆପଣମାନେ କେମିତି ସେ ତାଙ୍କ ଆଡ୍ରେସ୍ ଦେବେ, ଭାଇମାନେ ଯାଇକି ଯେମିତି ପହଞ୍ଚି ପାରିବେ, ନା ଆପଣ ତାଙ୍କୁ ଯୋଗେଇ ଦେବେ, କେମିତି ଟିକେ ଆମ ଭିଉଅର୍ସ ମାନଙ୍କୁ ଟିକେ କୁହନ୍ତୁ।
ଆପଣମାନେ ଆମକୁ କଣ୍ଟାକ୍ଟ କଲେ ଆମେ ଏଇ ମାଲ ସବୁ ଆପଣଙ୍କ ପାଖରେ ପହଞ୍ଚେଇଦେବୁ।
ଠିକ୍ ଅଛି।
ଆସିକି
ଯଦି କେହି ଭାଇଙ୍କ କତିରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ନମ୍ବର ମୁଁ ଡିସ୍କ୍ରିପସନ୍ରେ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଭାଇଙ୍କ ସହିତ ଆପଣମାନେ ଯୋଡ଼ିକି କଥା ହେଇପାରିବେ ଆଉ ଭାଇ ଆପଣଙ୍କୁ ବହୁତ ପ୍ରକାର ଗାଇଡ଼ କରିବେ। ଦେଖନ୍ତୁ, ଭାଇ ଦିନକୁ ନିହାତି 1000ରୁ 1500 ଟଙ୍କା ଇନକମ୍ କରୁଛନ୍ତି। ବର୍ତ୍ତମାନ ଭାଇଙ୍କର ପ୍ୟାକେଜିଂ ସରିଯାଇଛି, ବର୍ତ୍ତମାନ ଭାଇ ନେଇକି ବାହାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏତିକି ମାଲ ପ୍ୟାକେଜିଂ କରିସାରିଲେଣି ଭାଇ। ବର୍ତ୍ତମାନ ଭାଇ ନେଇକି ବାହାରୁଛନ୍ତି ଏଇ ଘରୁ। ଭାଇ ଏଇ ଘରୁ ବର୍ତ୍ତମାନ ଏଇ ସିଲିଂ ମେସିନ୍ରୁ ଭାଇ ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ଏଇ ସିଲିଂ ମେସିନ୍ରୁ ଭାଇ ଷ୍ଟାର୍ଟ କରୁଛନ୍ତି। ଏଇ ସିଲିଂ ମେସିନ୍ରୁ ଷ୍ଟାର୍ଟ କରିକି ଭାଇ ବର୍ତ୍ତମାନ ଆଗେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇ ବୁରାରେ ବର୍ତ୍ତମାନ ଭାଇ ପ୍ୟାକିଂ କରିବେ। ପ୍ୟାକିଂ କରିକି ସେ ନେଇକି ଯିବେ ବର୍ତ୍ତମାନ ମାର୍କେଟ। ଚାଲନ୍ତୁ, ମାର୍କେଟର କେମିତି ଫିଡ଼ବ୍ୟାକ୍ ଭାଇଙ୍କ ସହିତ ଆଜି ଯିବା, ଆମେ ଦେଖିବା ମାର୍କେଟର ସେ କେମିତି ମାର୍କେଟିଂ କରୁଛନ୍ତି। ଥିବେ ଏମିତିକା ର ମେଟେରିଆଲ ଆପଣମାନେ କେମିତି ପାଇବେ। ଦେଖନ୍ତୁ, କେତେ ସୁନ୍ଦର ପ୍ୟାକେଜିଂ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ପ୍ୟାକେଜିଂ। ଚକୋଲେଟ୍ ଦିଆହେଇଛି ଏଠି ଗୋଟେ। ଛୁଆଙ୍କୁ ବହୁତ ଆଟ୍ରାକ୍ଟିଭ ବନେଇବ। ଏ ଛୁଆ ଦେଖିଲା ମାନେ ଭାଇ ଆକର୍ଷିତ ହେବେ। ଦେଖନ୍ତୁ, କେତେ ସୁନ୍ଦର ପ୍ୟାକେଜିଂ କରିକି ଭାଇ ମାନେ ବିକ୍ରି କରୁଛନ୍ତି। କେତେ ସୁନ୍ଦର ପ୍ୟାକେଜିଂ, ତାଙ୍କର କ୍ୱାଲିଟି ଅଛି ଭାଇଙ୍କର। ଆଉ ଯାହା ହଉ, ଭାଇ କିଛି ନ କରିବା ଆଗରୁ କିଛି ଯାହା ହଉ କରିକି ଦେଖାଉଛନ୍ତି। ତାଙ୍କ ପରିବାର ବି ଖୁସି ଅଛନ୍ତି ଭାଇଙ୍କର। ବର୍ତ୍ତମାନ ଦେଖନ୍ତୁ, ସକାଳ ପୁରୀ ଏତିକି ପ୍ୟାକିଂ କରୁଛନ୍ତି। ଏବେ ମାର୍କେଟକୁ ନେବେ। ଏବେ ସଙ୍ଗେ ସଙ୍ଗେ ମାର୍କେଟରେ ଖାଲି କରିଦେଇକି ପଳେଇ ଆସିବେ। ମାର୍କେଟରେ ଖାଲି ଗଲା ପରେ ନିହାତି 600, 700, 800 ଭିତରେ, 1000 ଟଙ୍କା ଭିତରେ କମେଇ ଦେଇକି ପଳେଇ ଆସିବେ।